ସୁନାମଧନ୍ୟ କ୍ରୀଡ଼ା ଶିକ୍ଷକଙ୍କ ଏକାଦଶାହ ଅବସରରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳର ସୁନାମଧନ୍ୟ କ୍ରୀଡ଼ା ଶିକ୍ଷକ ସୁବୋଧ କୁମାର ସାମଲଙ୍କ ଏକାଦଶାହ ଉପଲକ୍ଷେ ନିଜ ଗ୍ରାମ ଭଗବାନପୁରଠାରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଡକ୍ଟର ରାଜକିଶୋର ପାଢ଼ୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳି ସଭାକୁ ଶିକ୍ଷାବିତ୍ ନିର୍ମଳ ଚନ୍ଦ୍ର ରାୟ, ମାଗୁଣୀ ପୃଷ୍ଟି ପଣ୍ଡିତ, ବିଭୂତି ଭୂଷଣ ପାଳ, ସରୋଜ ସାମଲ, ବରିଷ୍ଠ ଆଇନଜୀବୀ ଶଶିଭୂଷଣ ପଣ୍ଡା, ନିର୍ମଳ ଚନ୍ଦ୍ର ସାମଲ, ମୋହନ ଚରଣ ସାମଲ, କୋତପୁର ସରପଞ୍ଚ ସୁନାକର ବେହେରା ପ୍ରମୁଖ ଯୋଗଦେଇ ସୁନାମଧନ୍ୟ କ୍ରୀଡ଼ା ଶିକ୍ଷକ ସୁବୋଧ ସାମଲଙ୍କ ସମ୍ପର୍କରେ ଅଭିଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ସ୍ମରଣିକା ସ୍ମୃତିରେ ଅତିଥିମାନଙ୍କ ଦ୍ୱାରା ଲୋକାର୍ପଣ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସରପଞ୍ଚ ସନ୍ତୋଷ ଜେନା, ସୁକାନ୍ତ କୁମାର ସାମଲ, ବ୍ରଜକିଶୋର ଦାସ, ବସନ୍ତ କିଶୋର ଶତପଥୀ, ଶଶିଭୂଷଣ ପଣ୍ଡା, ଗୋବିନ୍ଦ ଚନ୍ଦ୍ର ସାମଲ, ବିକ୍ରମ କେଶରୀ ସାମଲ, ସନ୍ତୋଷ କୁମାର ରାୟ, ପବିତ୍ର ଦାସ, ରଶ୍ମିରଞ୍ଜନ ସାମଲ, ଡକ୍ଟର ଅଜୟ କୁମାର ମହାପାତ୍ର, ରାମଚନ୍ଦ୍ର ସାମଲ, କିଶୋର ଚନ୍ଦ୍ର ଜେନା, ରାଜେନ୍ଦ୍ର ନାରାୟଣ ରାୟ, ଜୟପ୍ରକାଶ ତ୍ରିପାଠୀ, ଦେବେନ୍ଦ୍ର କୁମାର ରାଉତ, ପ୍ରଭାତ କୁମାର ପଟ୍ଟନାୟକ, ପର୍ଶୁକାନ୍ତ ଜେନା, କୃଷ୍ଣଚନ୍ଦ୍ର ବେହେରା, ତାପସ କୁମାର ନାୟକ, ମନୋଜ ସାହୁ, ସୌମ୍ୟରଞ୍ଜନ ସାହୁ, ଦେବେନ୍ଦ୍ର ନାୟକ, ମଦନ ମୋହନ ସେଠୀ, ନଳିନୀକାନ୍ତ ସାହୁ, ମହେଶ୍ୱର ଜେନା ସାମନ୍ତ, ରଶ୍ମିକାନ୍ତ ସାହୁ ଓ ସତ୍ୟ ସ୍ୱରୂପ ସାହୁ ପ୍ରମୁଖ ଯୋଗଦେଇ ସ୍ମୃତିଚାରଣ କରିଥିଲେ।